ନମସ୍କାର, ଆଜିର ଖବରକୁ ମୁଁ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
ବିନା ଓଟିପି, ବିନା ମେସେଜରେ ଲକ୍ଷାଧିକ ଟଙ୍କାର ଠକେଇ। ବ୍ରହ୍ମପୁରର ଜଣେ ଶିକ୍ଷକ ହୋଇଛନ୍ତି ଠକେଇର ଶିକାର, ଏନେଇ ଅଭିଯୋଗ। ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ମାମଲାରେ ତଦନ୍ତ। ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଘଟଣାସ୍ଥଳକୁ 3 ଜଣିଆ ସଦସ୍ୟ ଯାଇ କରିବେ ଖୋଳତାଡ଼। ଦେଶରେ କରୋନାର ସ୍ଥିତିକୁ ନେଇ ସଜାଗରେ ତେଲେଙ୍ଗାନା। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କଡ଼ା ହୋଇଛି କଟକଣା। କୋଭିଡ ନିୟମ ପାଳନ ପାଇଁ ପରାମର୍ଶ। ଦେଶରେ ଚିନ୍ତା ବଢ଼ାଉଛି କରୋନାର ସ୍ଥିତି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଦିଲ୍ଲୀରେ ଦିନକରେ 2700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କାଲିଠୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ଗତକାଲିଠୁ କୋଆଇନ୍ ଆପ୍ରେ ଚାଲିଛି ପଞ୍ଜୀକରଣ। ଦଶମ ଶ୍ରେଣୀର ପରିଚୟପତ୍ର ହୋଇପାରିବ ବିକଳ୍ପ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ www.kamyabtv.in। ନମସ୍କାର।